ପୋଖରୀ ଭିତରେ ପଙ୍କ ହେ ଭାଇନା, ପୋଖରୀ ଭିତରେ। ମୋ ପାଇଁ କାହିଁକି ଆଳୁ ଆଳୁ ମୁହିଁ ତତେ ଡାକିବ ଯେ ଆଜିଠୁ ଡାକିବି ଆଳୁ ମୁହିଁ। ଦେଖ, ମାନେ ଯାହା ଦେହ ଜଳିଲାଣି, କାଳେ ଆଉ କୋଉ ଝିଅ ଦେଖିକି ପଟିଯିବେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ସକାଳ ହେଲାଣି 8:30 ଆଉ ରୁନୁ ମୋତେ, ଏଇ ହାରାମି ମୋତେ ପେଲିକି ପଠଉଛି, ଯାଅ ଚୁଟି କାଟିକି ଆସିବ। ମୁଁ କାହିଁ ଯିବି ଚୁଟି କାଟିବାକୁ?
ଆଉ
ମୋ ଚୁଟି ବହୁତ ଛୋଟ ଛୋଟ ଅଛି, ବହୁତ ଛୋଟ ଛୋଟ ଅଛି।
ଖାଉନ।
ଦେଖ ତୋ ମୁହଁ ଫୁଲିକି ଆଳୁ ଭଳିଆ ହେଇଯାଇଛି।
ତମରି ପାଇଁ, ତମେ କାହିଁ?
ମୋ ପାଇଁ କାହିଁକି ଆଳୁ ଆଳୁ ମୁହିଁ ତତେ ଡାକିବ ଯେ ଆଜିଠୁ ଡାକିବି ଆଳୁ ମୁହିଁ। ମୁହିଁ।
ନା, ଗରମ ହଉଥିଲା ନା, ଫ୍ୟାନ୍ ଲଗେଇଦେଲାଠୁ ମୁଁ ଖୋଲିଯାଇଛି।
ଆଳୁ ମୁହିଁ, ଆଳୁ ଆଳୁ। ହେଁ।
ହଉ, ଯାଅ ତମ କାମରେ।
ଆଜି କ'ଣ କରିବୁ? ରୋଷେଇ କ'ଣ କରିବୁ କହ?
ଯାହା ତ କରିବା।
କ'ଣ?
ଯାହା ନେଇକି ଆସ ସେଇଆ କରିବି।
ମଟନ କୁରୁମା।
ହଁ, ଯାହା ନେଇକି ଆସ।
ମଟନ କୁରୁମା, ଚିକେନ ଖୁଟଖୁଟ।
ହଁ।
ପନିର ତଡ଼କା।
କୁର୍ମାଟା ହୁଏ ବୋନଲେସ୍ ପିସ୍ରେ, ବୋନଲେସ୍ ପିସ୍ ନେଇକି ଆସିବ।
ପନିର ତଡ଼କା।
ହଁ।
କ'ଣ କହୁଛୁ, ରାଜି?
ହଁ, ନେଇକି ଆସ।
ତୋତେ ଆସେନି।
ମୁଁ ଯେମିତି ହଉ କରିଦେଲେ ଗଲା।
ୟୁଟ୍ୟୁବ ଦେଖିବୁ? ମାନେ ୟୁଟ୍ୟୁବ ଦେଖି ଲୋକମାନେ ଆଜିକାଲି କ'ଣ କରୁଛନ୍ତି କହିବାର କଥା ନାହିଁ। ସେଥିମଧ୍ୟରେ ରୁନୁ ଗୋଟେ। କିଏ ଶିଖେଇଲା ୟୁଟ୍ୟୁବ ଦେଖା?
ତମେ।
ହେଁ?
ତମେ।
କାହିଁକି, ମୁଁ କଣ ସବୁବେଳେ ୟୁଟ୍ୟୁବ ଦେଖୁଥିଲି ନା?
ଯୋଉ ଡିସେସ୍ ଗୁଡ଼ା ବରାଦ କରୁଛୁ ନା, ୟୁଟ୍ୟୁବ ଦେଖିବାକୁ ପଡୁଛି, ମତେ ବାଧ୍ୟ ହଉଛି ଦେଖିବାକୁ।
ଓହୋ ହୋ, ବାଧ୍ୟ ହେଇଯା। ନିଦ ଛାଡ଼ିନି ହାଇ ମାରୁଛି ଦେଖ, ନିଦ ଛାଡ଼ିନି ହାଇ ମାରୁଛି।
ହଉ, ଯାଅ ତମ କାମରେ।
ଛାଡ଼ନ୍ତୁ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆମ କାମରେ, ଲେଟ୍ କରିବାନି। ଆଜି ଟିକେ କ୍ରିକେଟ୍ ଖେଳିବାକୁ ଯିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଆମ କାମଟା ସାରିଦେବା ଆଗେ, ତାପରେ ଧାଇଁ ଧାଇଁ କ୍ରିକେଟ୍ ଖେଳିବାକୁ ଯିବା।
ତ ସାଙ୍ଗମାନେ, ସକାଳୁ ଯେମିତିକି ବାବୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲେ, ତ ସିଏ ସକାଳେ ଯେମିତି କହିଲେ କି ମୁଁ ଯାଉ ଚୁଟି କାଟିବାକୁ, ଚୁଟି କାଟି ସାରିକି ଆସିକିନା ବାବୁ ଖାଇ ଦେଇକି ନଗାଧେଇକି ପଳେଇଲେଣି ଖେଳିବାକୁ। ଆଜି ଯେହେତୁ ସଣ୍ଡେ ଆଉ ତାଙ୍କୁ ଧରା ଛୁଆଁ ମିଳୁନି, ପଳେଇଲେଣି ଖେଳିବାକୁ। ଜଣା ନାହିଁ ଖେଳି ସାରି କେତେବେଳେ ଆସିବେ, ବୋଧେ ଲାଗୁଛି 1ଟା ବେଳକୁ ଆସିବେ। ଆସିବେ, ଗାଧେଇକି ଖାଇବେ। ମୁଁ ଅଲମୋଷ୍ଟ ରୋଷେଇ ଭାତଟା ହେଇଗଲାଣି, ଯାଉଛି। ଆଜି ଆଣିଛନ୍ତି ଯାହା ମଟନ୍ ଆଣିଛନ୍ତି ବୋଧେ, ମୁଁ ଦେଖିନି, ଥୋଇ ଦେଇଛନ୍ତି। ମୁଁ ତାଙ୍କୁ ଖାଇବାକୁ କରି ଦେଇଦେଲି। ତାପରେ ମୁଁ ସଫାସଫି କରିସାରିକି ଶୁଖେଇକି ଅବିକା ଆସୁଛି, ଯାଉଛି ରୋଷେଇ କରିବା ମଟନ୍ଟା। ଚାଲନ୍ତୁ, ବାବୁ ଆସନ୍ତୁ। ଆଜି ତ ସଣ୍ଡେ, ମଟନ୍ ପେଟେ ବାଡ଼େଇ ଦେଇକି ଶୋଇପଡ଼ିବେ ଆଉ। ତ ଚାଲନ୍ତୁ, ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା, ବାବୁ କେତେବେଳେ ଆସୁଛନ୍ତି ତାଙ୍କୁ ଅପେକ୍ଷା କରିବା। ମୋର ତ ଏବେ ମଟନ୍ ରେସିପି ପୁରା ରେଡ଼ି ହେଇସାରିଲାଣି, ପୁରା ୟମି ୟମି ଦେଖାଯାଉଛି, ୱାଓ। ଖାଲି ବାବୁ ଆସନ୍ତୁ, ତାଙ୍କୁ ପରସିବା ଖାଇବା ପାଇଁ, ଆଉ ପଚାରିବା ଟେଷ୍ଟ କ'ଣ।
ମାନେ ଦେଖିପାରୁଥିବେ ମୋର ନୂଆ ଲୁକ୍, ଚୁଟି ଫୁଟି କାଟିକି ପୁରା ଚଢନୁ ହିରୋ ଭଳିଆ ଦେଖାଯାଉଛି ନା ନାଇଁ? ରୁନୁ, ହିରୋ ଭଳିଆ ଦେଖାଉନି ମୁଁ? ଏ ଦେଖ ଦେଖ, ମାନେ ଯାହା ଦେହ ଜଳିଲାଣି, କାଳେ ଆଉ କୋଉ ଝିଅ ଦେଖିକି ପଟିଯିବେ।
बहुत तेज हो रहा है, बहुत तेज हो रहा साल।
ନା, ଦାନ୍ତ ଦେଖାଉଛୁ ଦାନ୍ତ। ଏ
କେହି ପଟିବେନି।
ନା ନା, ତୁ ଦାନ୍ତ ଦେଖାଉଛୁ, ଚିହ୍ନିନୁ ମତେ କିଏ ରେ, ଗୋଇଠା ମାରିବି। ଏ ଦେଖ ଦେଖ ଦେଖ, କ'ଣ କହୁଛୁ?
ତମେ ମୋ ଛୋଟ ଛୁଆ ଗୋଟେ ମାରିବ।
ହଁ, ମୁଁ ମାରିବି, କ'ଣ ଅଛି ଅସୁବିଧାଟା, କ'ଣ ଅଛି? ତ ଦେଖିପାରୁଥିବେ ଆମର ଆଜି ପତ୍ରରେ ଖିଆ ହବ। ପତ୍ରରେ ରୁନୁ କେମିତି ବାଢ଼ି ସାରି ମାନେ ଭାତକୁ ତାଟିଆରେ ପୁରେଇ ଇଏ କରୁଛି। ଆରେ, କିଏ ଶିଖେଇଲା ତତେ ନା ହୋଟେଲରେ କାମ କରୁଥିଲୁ ଆଗରୁ? ହାଁ?
ଯୋଉଠି ହଉ, ମୁଁ ଶିଖିଛି ତ ହେଇଗଲା।
ତାହେଲେ ଗୋଟେ ହୋଟେଲ କରିଦେବା ଏଇଠି ତୋ ପାଇଁ। ହାଁ, ତୋତେ ତ କହିଲେ କ୍ଲାଉଡ୍ କିଚେନ୍ କରିବାକୁ, ତମେ କିଛି କହିଲନି।
କ୍ଲାଉଡ୍ କିଚେନ୍ ସେତିକି ଥିବା ଦରକାର ନା ଘରେ ଜିନିଷ।
ଜିନିଷ କ'ଣ, ଯେତିକି କରିବ ସେତିକି ବିକିବ ଆଉ।
ମତେ କଣ ରୋଷେଇଆ ଭାବୁଛ? ଏକୁଟିଆ ଗୋଟେ ସବୁ ଜିନିଷ ହ୍ୟାଣ୍ଡେଲ କରିବା କେତେ କଷ୍ଟ ଜାଣିଛ?
ତମେ ବା କହୁଛ ମୁଁ ରୁମ୍ରେ ବସି ଏତେ କାହିଁ କରିବି, ଦିଟା ତିନିଟା ଡିସ୍ କରିବ।
ରୋଷେଇଟା ଭାବୁଛ ସହଜ? ସେଇ ଦିଟା ତିନିଟା ଡିସ୍ କରିବାକୁ ତାର ପ୍ରିପାରେସନ୍ ଦରକାର, କେତେ କାମ ଜାଣିଛ? ତମେ ତ ପିଠା ଖଣ୍ଡ ଦି ଖଣ୍ଡ କରିପାରିବ, ଭିଡ଼ିଓ ଟିକେ କରିବାକୁ କହିଲା ବେଳକୁ ସେଥିରେ କଷ୍ଟ ହଉଛି ତମକୁ। କ୍ଲାଉଡ୍ କିଚେନ୍ କରୁଛ ତ ମତେ ଲାଗୁଛି ସବୁ ହ୍ୟାଣ୍ଡେଲ କରୁଛୁ, ସବୁ ସମ୍ଭାଳୁଛୁ।
ଆଉ ମୁଁ ତ ଅଫିସରେ ରହିବି, ଆଉ ମୁଁ କ'ଣ ହ୍ୟାଣ୍ଡେଲ କରିଥାନ୍ତା ନା?
ହଁ, ସେଇ ଏକୁଟିଆ କରିବାଟା କଷ୍ଟ ନା ନାହିଁ?
ତାହେଲେ ରକିକି ଡାକି ଦଉଛି, ରକିର ତମର କ୍ଲାଉଡ୍ କିଚେନ୍ ସମ୍ଭାଳ। ଆମର ଦେଖିପାରୁଥିବେ ମଟନ୍ ବଢ଼ା ହେଇସାରିଲାଣି। ମଟନ୍ ପୁରା ଲାଲି ଲାଲି ଦେଖାଯାଉଛି ମଟନ୍।
କ୍ଲାଉଡ୍ କିଚେନ୍ ପାଇଁ ସେମିତି କିଚେନ୍ ଦରକାର, ର୍ୟାକ୍ ଦରକାର, ସବୁ ଦରକାର।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ନା।
କ୍ଲାଉଡ୍ କିଚେନ୍ ଘରେ ହିଁ କରୁଛନ୍ତି ଏମିତି ଇଏରେ।
ଆରେ ଘରେ ଯେ ଘରେ ସମସ୍ତେ ସେତିକି ସ୍ପେସେସ୍ ଥିବା ଦରକାର ନା ନାଇଁ?
କିଛି ଆଉ କେତେ ସ୍ପେସ୍ ଦରକାର କ'ଣ? ମାନେ କ'ଣ ତମକୁ ଇଏ ଦରକାର ନା କ'ଣ?
ହଁ, କିଚେନ୍ ଘର ଗୋଟେ ରୁମ୍ ଦରକାର କିଚେନ୍।
ବାବରେ।
ଫ୍ରିଜ୍ ଦରକାର।
ହଁ, ଭଡ଼ାରେ ନେଇ ଆସିବା ଫ୍ରିଜ୍।
ନଥିବ ଫ୍ରିଜ୍? ହଁ।
ତ ଦେଖିପାରୁଥିବେ ଆମର ବଢ଼ା ହେଲାଣି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା ତାକୁ। ଆଜି ମାମା ମଟନ ହେଇଛି ରେ, ମୁଁ ଖାଇବି, ରୁନୁକୁ ଦେବିନି।
ଇଏ କ'ଣ କଲ ତାକୁ?
ଭଲ।
କେତେ ପ୍ଲେଟିଂ ଭଳିଆ ସଜେଇ ଆଣିଥିଲି, ତାକୁ ଏମିତି ଚତରା କଲ। ମାନେ କିଏ ପିଲା ତମେ?
ମତେ ଭଲ ଦେଖାଗଲାନି।
ଭଲ ଦେଖାଗଲାନି? ମୁଁ ଏଥିପାଇଁ ଏଇ ପ୍ଲେଟ୍ରେ ଆଣିଲି, କାରଣ ଏଥିରେ ଖାଇଦେଇକି ଏଥିରେ ନେଇକି କୁକୁରକୁ ଦେଇଦେବ। ହଉ, ଟେଷ୍ଟ କର କ'ଣ କେମିତି ହେଇଛି, କାରଣ
ତମ ତରକାରୀ ତ ସବୁବେଳେ ଲୁଣର ଅଭାବ ଥାଏ, ମୁଁ ଜାଣିଛି।
ସାଇଡ଼ରେ ଲୁଣ ବି ରଖିଛି ବା, ଅଭାବ ଥିଲେ। ଅଭାବ।
ଅଛି ତ ଆଉ।
ଅଭାବ।
ହୁଁ।
ତ ଟେଷ୍ଟ?
ଟେଷ୍ଟ ଭଲ ହେଇଛି, ଲୁଣ ଟିକେ ଅଭାବ ରହୁଛି ଆଉ।
ସେଇଟା ଆକ୍ଚୁଆଲି ଶୁଣ, ଲୁଣର ଅଭାବ ରହିଲେ କିଛି ନାହିଁ, ତାକୁ ପଛରେ ଆଡ଼ଜଷ୍ଟ କରିଦେବ।
ଗୋଟେ ଚାମଚ ନା ଗୋଳେଇବାକୁ।
ବଟ୍ ଲୁଣ ଅଧିକା ହେଲେ ନା ସେଟା ଆଉ ଖାଇ ହେବନି। ତ ଠିକ୍ ଠାକ୍ ଅଛି?
ହଁ।
ତ ଏପଟେ ରହିଲା ଆମର ମଟନ୍ ଝୋଳଟା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ତା ସାଙ୍ଗେ ଭାତ। ଏପଟେ ରହିଲା କଚୁମ୍ବର। ଚାଲ, ଭଲ କି ନାଦିକି ବାଡ଼େଇଦେବା। ଆଉ ଯେହେତୁ ସଣ୍ଡେ, ଆରାମସେ ଶୋଇପଡ଼ିବା।
ସାଙ୍ଗମାନେ, ଏଇଟା ହେଉଛି ଆମର ସନ୍ଧ୍ୟାବେଳ ହେଇ ଆସିଲାଣି, ଏଇଠି ଦେଖିପାରୁଥିବେ। କିନ୍ତୁ ଖରା ଯାଉନି, ଖରା ନାହିଁ ତ ଛାଇ ଅଛି, ଭଲ ମୌସମଟା ଇଏ କରିଛି। ରୁନୁ ସେପଟେ ସଫା କରୁଛୁ। ଓଇ, କ'ଣ ସଫା କରୁଛୁ? ଆଁ, ସଫା କରିଚାଲିଛୁ? ହେଁ, କାହିଁକି ସଫା କରିବୁ? ମୋତେ ଟିକେ ସଫା କରୁନୁ, ମୋ ଗୋଡ଼ ଫୋଡ଼ ସବୁ।
ଆସ, ଏଇଠି ପେଟେଇ ପଡ଼, ଏଇଥିରେ ରଗଡ଼ିକି ସଫା କରିଦେ।
କୋଉଥିରେ ରଗଡ଼ି? ସେଥିରେ ସଫା କରନ୍ତି?
କପଡ଼ା ଯେମିତି ସଫା କର, ତମେ ସେମିତି ସଫା ହବ ନା। ତମେ କହିଲ ମତେ ଟିକେ ସଫା କରିଦେ, ଏଇଠି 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 ଆସ, ରଗଡ଼ି ପେଟେଇ ପଡ଼, ମୁଁ ରଗଡ଼ି ଦଉଛି ଆଉ।
ଆଉ କ'ଣ ନା, ମାନେ ଏଇଟା ପିଲା ତ କ'ଣ କହିବି, ଛାଡ଼ନ୍ତୁ ଛାଡ଼ନ୍ତୁ, ତ କିଛି କହିବା ଦରକାର ନାହିଁ। ଏପଟେ ଦେଖିପାରୁଥିବେ ପୁରା ଆମର ଏରିଆ, ଇଏ ହେଉଛି ଆମର ପୁରା ଆମ ଏରିଆ। ତ ଆମେ ଏଇଠି ଏକା। ତ ଚାଲନ୍ତୁ ଯିବା ତଳକୁ ଆଉ ଟିଭି ଦେଖିବା, ନାଇଁ ଖେଳ ଦେଖିବା।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଲୁ ଟିକେ ମାର୍କେଟ ଯିବୁ, କାରଣ ଆଜି ତ ଯେହେତୁ ସଣ୍ଡେ, ତ ପରିବାପତ୍ର ସବୁ ସରିଯାଇଛି। କାଲି ପୁଣି ମଣ୍ଡେ ଆଉ ଟ୍ୟୁଜଡ଼େ ପୁଣି ପରିବା ଦରକାର। ତ ସେଥିପାଇଁ ଯାଉଛୁ କିଛି ପରିବାଟା ନେଇ ଆସିବୁ। ବାହାରେ ତ ବର୍ଷା ଜୋର ଉଠେଇଛି, ପୁରା କଳାହାଣ୍ଡିଆ କରିସାରିଲାଣି। ଦେଖାଯାଉ ବର୍ଷା ହେଉଛି କି ନାହିଁ, ଫିର୍ ବି ଆମେ ଯାଇକି ମାର୍କେଟରୁ ପଳେଇ ଆସୁ। ଦେଖିପାରୁଥିବେ କିନ୍ତୁ ନଟକିଛନ୍ତି।
ପୋଖରୀ ଭିତରେ ପଙ୍କ ଭାଇନା, ପୋଖରୀ ଭିତରେ କେହି ନାହାନ୍ତି।
ଇଏ କି ରୋଲ ତମର?
ନିଜ ଘରେ ଥାଏ ପ୍ରବଳ ଅଳିଆ।
ଏଇ କି ଗେଟଅପ୍ରେ ଯାଉଛ ମାର୍କେଟରେ ଯେ?
କଣ, ମୁଁ ଝିଅ ଦେଖିବାକୁ ଯାଉଛି।
କାହିଁ ଯାଇଥିଲୁ ତ ଝିଅ ଦେଖିବାକୁ?
ଇଚ୍ଛା ତ ଥିଲା।
ଯା, ମୋ ପ୍ୟାଣ୍ଟଟା ପିନ୍ଧିକି ଆସ।
ନାଇଁ, ଥାଉ।
ନା ମ।
ନାଇଁ ନା, ଆସ।
ହାଫ୍ ପ୍ୟାଣ୍ଟ ପିନ୍ଧି କିଏ ମାର୍କେଟ ଯାଏ ମ? ଛାଡ଼ ଛାଡ଼, ଆଙ୍କୁ କ'ଣ କୁହାଯିବ। ତ ବାହାରେ ବର୍ଷା କେଡ଼େ ଜୋର ଉଠେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଖାଯିବନି ତ। ଦେଖିପାରୁଥିବେ ଆକାଶ କେତେ ଜୋର ଅନ୍ଧାର ହେଇଗଲାଣି, କାରଣ ଅବିକା 7ଟା ବି ବାଜିନି, ଏତେ ଅନ୍ଧାର ହୁଏନି। ଫିର୍ ବି ଆଜି ବର୍ଷାଟା ଉଠେଇଛି ବୋଲି କେତେ ଜୋର ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ ଯାଇକି ଜଲ୍ଦି ପଳେଇ ଆସିବା। ତମର ଆଜି କ'ଣ ହେଇଛି? ସେ କି ଗୀତ ବୋଲା ହେଉଛି? ସେ ଗୀତକୁ ସେ ଯେଉଁ ନାଚ।
ଆସ।
ତ ସାଙ୍ଗମାନେ, ଆଜି ଯେମିତି ସଣ୍ଡେ ଥିଲା, ଆପଣମାନେ ଦିନ ଯାକର ବ୍ଲଗ୍ ଦେଖିଲେ। ବାବୁ ବି ଆଜି ବ୍ଲଗ୍ରେ ଆସିଛନ୍ତି। ଯେହେତୁ ସଣ୍ଡେ ଥିଲା, ଘରେ ଥିଲେ। ଘରେ ତ କମ୍ ଥିଲେ, ବାସ୍ ଖେଳିବାକୁ ଯାଇଥିଲେ ବହୁତ ସମୟ। ଘରେ ବାସ୍ କିଛି କିଛି ସମୟ ଆସିଛନ୍ତି ବ୍ଲଗ୍ରେ। ଦେଖିପାରୁଥିବେ ମୋ ମୁହଁ ଯାକ ସବୁ ବ୍ରଣ ବାହାରିଛି, କ'ଣ ପାଇଁ ଜଣା ନାହିଁ, ଖରାରୁ ବ୍ରଣ ବାହାରୁଛି।
ମୋ ପାଦ ଧୂଳି ମାରିଦିଅ, ମୁହଁରେ କମିଯିବ।
ଏଇଠି ଗୋଟେ ଉଠିଛି, ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ଟିକେ ଟିକେ କମିଗଲାଣି।
ଦେଖ ଦେଖ, ଅଛି।
ବଟ୍ କ'ଣ କରିବା, ଗରମ ବହୁତ ବାହାରୁଛି, ତ ତାକୁ ଇଗ୍ନୋର କରିହେବନି। ଆପଣମାନେ ଇଗ୍ନୋର କରନ୍ତୁ, ମୁଁ ଇଗ୍ନୋର କରିପାରୁନି ସେ ବ୍ରଣକୁ, ଆଉ ଲଢ଼ି ପାରୁନି ଆଉ ସେ ବ୍ରଣ ସହିତ। ଏଠି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ସବୁ ସ୍ପଟ୍ ହେଇଗଲାଣି ମୁହଁରେ। ଛାଡ଼ନ୍ତୁ, କ'ଣ କହିବା, ଆମ ଝିଅମାନଙ୍କ ତ ହାଲତ ଏଇଆ, ବ୍ରଣ ହେଲା ମାନେ ମୁହଁର ଖରାପ ହେଇଯିବ, ଏମିତି ହାଲତ। ତ ଚାଲନ୍ତୁ, ସେ କେବେ କମୁଛି କମୁ। ତ ଆଜିର ତ ବ୍ଲଗ୍ ଏଣ୍ଡ ହେବା ଉପରେ, କାରଣ ଖାନା ପିନା ସବୁ ସରିଗଲାଣି। ଏବେ ପଳେଇଛୁ ଆମେ ଶୋଇବାକୁ। ଗରମ ଯେଉଁ ରେଟ୍ରେ ହେଉଛି, ମୁଁ ଏଇ ଫ୍ୟାନ୍ଟାକୁ ଦେଖିପାରୁଥିବେ ବନ୍ଦ କରିଦେଇକି ଏଇ ଫ୍ୟାନ୍ଟା ଲଗେଇକି ଶୋଉଛୁ। ମାନେ ବିଶ୍ୱାସ କରିବେ, ଯେଉଁ ସେ ଛୋଟ ଫ୍ୟାନ୍ରୁ ବଢ଼ିଆ ଥଣ୍ଡା ପବନ ଆସୁଛି, ଏଇ ଉପର ଫ୍ୟାନ୍ରୁ ତ ଯେଉଁ ଗରମ ପବନ ଆସୁଛି କୁହନ୍ତୁନି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବେ ଗୋଟେ ଲୋକଟା କ'ଣ କରୁଛନ୍ତି, ତାଙ୍କର ବି ସେ ଅବସ୍ଥା, ବ୍ରଣ ହେଇଛି, ବ୍ରଣକୁ ଚିପା ହେଉଛି। ତ।
ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।